ପ୍ରତି ଓଡ଼ିଆଙ୍କ ପସନ୍ଦ। 12 ମାସରେ 13 ପର୍ବରେ ଥାଏ ଏହାର ଚାହିଦା। ସେ ପୂଜା ହେଉ ଅବା ଖାଇବାକୁ, ଘରେ ଘରେ ଲାଗେ ପିଠାର ଆସର। ହେଲେ ଏବେ ଆଧୁନିକର ଚାକଚକ୍ୟରେ ହଜିଯିବାକୁ ବସିଛି। କିନ୍ତୁ ସ୍ମାର୍ଟ ସିଟିରେ ଏଣିକି ନିୟମିତ ମିଳୁଛି ପିଠା। ହାତ ପାହାନ୍ତାରେ ହେଉଛି ଉପଲବ୍ଧ, କାରଣ ଷ୍ଟ୍ରିଟ୍ ଫୁଡ୍ରେ ସ୍ଥାନ ପାଇଛି ପିଠା। ଚାଟ୍, ଗୁପଚୁପ୍, ଫାଷ୍ଟଫୁଡ୍ ଠାରୁ ଅଧିକ ଗହଳି ଲାଗୁଛି ପିଠା ଷ୍ଟଲରେ। ମୋ ପିଠା ଷ୍ଟଲରେ ବିଭିନ୍ନ ପିଠା ଖାଇ ମଜା ନେଉଛନ୍ତି ରାଜଧାନୀବାସୀ। ମଣ୍ଡା, କାକରା, ଆରିସା ସହ ଭଳିକି ଭଳି ପିଠା। ଭିଡ଼ ହେଉ ପଛେ ସ୍ୱାଦ ଟିକିଏ ଚାଖିବାକୁ ଠେଲାପେଲା। ଶହୀଦନଗର ଖାଅ ଗଳିରେ ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛି ପିଠା। ଏଠାରେ ଲାଗିଛି ଗରମା ଗରମ ପିଠା ଷ୍ଟଲ୍। ସନ୍ଧ୍ୟା ହେଲେ ଏଠି ପିଠା ଖାଇବାର ମଜା ନେଉଛନ୍ତି ସ୍ମାର୍ଟ ସିଟିବାସୀ। ଯୁଗ ବଦଳାଇବା ସହ ଯେଉଁଠି ପିଠାର ଚାହିଦା କମୁଥିବା ବେଳେ ପିଠାର ସ୍ୱାଦ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି ମୋ ପିଠା।
ମୋ ପିଠାଟି ଖାଇକି ଆମେ ଏଇସବୁ ଜିନିଷ ଏଇଠି ପାଇକି ବହୁତ ଖୁସି ହେଉଛୁ। ଏସବୁ ଜିନିଷ ଘରେ ଯେହେତୁ ଗାଁ ମାନଙ୍କରେ ହୁଏ, ସେସବୁ ଜିନିଷ ସବୁ ବର୍ତ୍ତମାନ ଲୋପ ପାଇବାକୁ ଲାଗିଲାଣି। ଏଇଠି ଦେଖିକିନା ବହୁତ ଖୁସି ଲାଗୁଛି। କାକେରା କି ଯେଉଁ ମଣ୍ଡା ପିଠା ଆଉ ଏଇ ଚନ୍ଦ୍ରକାନ୍ତା ପିଠା ଆଉ ଏସବୁ ଖାଇକିନା ବହୁତ ବହୁତ ଖୁସି ଲାଗୁଛି।
ଏଠି ଆମ ଷ୍ଟଲ୍ ସାର୍ ଟ୍ରାଡ଼ିସନାଲ୍ ଯାହାକି ଆମର ଅଛି ପୋଡ଼ ପିଠା, ସବୁ ପିଠା ଆଇଟମ୍ ମିଳୁଛି ଆକ୍ଚୁଆଲି। ଯାହାକି ସେଗୁଡ଼ା ସବୁ ଆମର ମଡ଼ର୍ଣ୍ଣାଇଜ୍ ହେଲା ଯେମିତି ହେଲାଣି, ସେଇଟା ସବୁ ବୁଡ଼ି ଯାଉଛି ନା, ସେଇଟା ବାହାରୁଛି। ଆମର 15 ପ୍ରକାର ପିଠା ମିଳିଯାଉଛି।
କ'ଣ କ'ଣ ସବୁ?
ଆରିସା, କାକେରା, ମଣ୍ଡା, ପୋଡ଼ ପିଠା। ପୋଡ଼ ପିଠାରେ 4 ପ୍ରକାର ଆଇଟମ୍ ସାର୍ ମିଳିଯାଉଛି। ଚନ୍ଦ୍ରକାନ୍ତି, ତାପରେ ଆରିସା, କରଞ୍ଜି, ମଣ୍ଡା ପିଠା ବି ମିଳୁଛି, ଛଣା ମଣ୍ଡା ମିଳୁଛି, ସିଝା ମଣ୍ଡା ମିଳୁଛି, କ୍ଷୀରି ମିଳୁଛି, ରାବିଡ଼ି ମିଳୁଛି।
ଗରମା ଗରମ ପିଠା ସାଙ୍ଗକୁ ଦହିବରା, ଆଳୁଦମର ମଜା। ପିଲାଠୁ ବୁଢ଼ା ସଭିଏଁ ଲୁଟୁଛନ୍ତି ମଜା। ମୋ ପିଠା ଷ୍ଟଲ୍ କେବଳ ଲୋକଙ୍କ ଟେଷ୍ଟି ଖାଇବା ଦେଉଛି ତା ନୁହେଁ, କିଛି ଯୁବପିଢ଼ିଙ୍କୁ କରିଛି ରୋଜଗାରକ୍ଷମ। ତେବେ ଏହି ଯୁବପିଢ଼ିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ।
ଏଇସବୁ ଜିନିଷ ହେଉଛି ଫୁଡ୍ କାର୍ଟ। ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଆପଣ ହାଇଜେନିକ୍ ମ୍ୟାନରରେ ଖାଇପାରିବେ, କାରଣ ସେଠାରେ ଆମେ ଦେଶୀ ଫୁଡ଼୍ ଯେଉଁଟା କୁହନ୍ତି ଗରମା ଗରମ, ଆମ ବ୍ରାଣ୍ଡ ନେମ୍ ଅଛି। ମୁଢ଼ି ମାଂସ ହେଲା, କଟକର ଦହିବରା ଆଳୁଦମ ହେଲା, ମାଲପୁଆ ଆଳୁ କଷା ହେଲା, ଢୋକଲା, ଏଇସବୁ ଜିନିଷ ସ୍ପ୍ରେଡ୍ ଆମେ ଏଇ କାର୍ଟରେ ଦେଉଛୁ।
ଭୁବନେଶ୍ୱରରେ ସନ୍ଧ୍ୟା ହେଲେ ଜମୁଛି ଖାଅ ଗଳିରେ ଭିଡ଼। ଓଡ଼ିଆ ପାରମ୍ପରିକ ଖାଦ୍ୟ ଟିକିଏ ଖାଇବାକୁ ଲାଗୁଛି ଗହଳି। ଆଗକୁ ଆସୁଛି ଗଣପର୍ବ ରଜ। ବେଶ୍ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।